ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣ ଯଦି ପିଅନ୍ ଏବଂ ସ୍କୁଲ ଟିଚର ହିସାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ ନିହାତି +2 ପାସ୍ ରହିଥିବା ଦରକାର ଏବଂ ମିନିମମ୍ ଆପଣଙ୍କର ଅଷ୍ଟମ ପାସ୍ ହେଇଥିଲେ ଆପଣ ଏଥିରେ ମେଟ୍ରନ୍, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର କିମ୍ବା ଆଟେଣ୍ଡାଣ୍ଟ ହିସାବରେ ଆପଣମାନେ ଚାକିରି ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କେମିତି ଆବେଦନ ହେବ, କେବେଠାରୁ ଆବେଦନ ହେବ ଏବଂ ଆପଣଙ୍କ ସାଲାରୀ ଡିଟେଲ୍ସ, ଅଲ୍ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି। ତ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣଙ୍କର 13 ମାର୍ଚ୍ଚ 2024 ତାରିଖ ଦିନ ଆସିଛି ଏବଂ ଏଠି ଇମେଲ୍ ID ବି ଆପଣମାନଙ୍କୁ ଦିଆହେଇଛି ଏବଂ ମୋବାଇଲ୍ ନମ୍ବର ବି କଣ୍ଟାକ୍ଟ କରିବା ପାଇଁ ଆପଣମାନଙ୍କୁ ଦିଆଯାଇଛି। ଏଠି ଆପଣମାନେ କଣ୍ଟାକ୍ଟ କରିକି ଅଧିକ କିଛି ଜାଣିପାରିବେ। ତ ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସ୍ରେ ହିଁ ଆପଣଙ୍କୁ ରଖାଯିବ। ତ ଏଇଟା ଆପଣଙ୍କର Office of the Secretary, SCD, Titilagarh ତରଫରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ତ ଏଥିରେ ଆପଣଙ୍କର ଯେତେ ବି ଆପ୍ଲିକେସନ୍ ପାଇଁ ଇନଭାଇଟ୍ କରାଯାଇଛି, ତା'ର ଆପଣଙ୍କର ଟୁ ସ୍ପେଶିଆଲ୍ ସ୍କୁଲ ପାଇଁ ମ୍ୟାନେଜ୍ କରାଯିବ, ଯେଉଁଟାକି SCD Titilagarh ଅଣ୍ଡରରେ ଯାଉଛି। ତ ଫ୍ରେଣ୍ଡସ୍, ଡିଟେଲ୍ସ ଆପଣଙ୍କୁ ତଳେ ଦିଆଯାଇଛି ଏଠି, ଯେଉଁ School for the Hearing Impaired, SCD, Titilagarh। ତ ଏଥିରେ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ପାଇଁ ଗୋଟିଏ ପୋଷ୍ଟ ଅଛି, ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍, ଯେଉଁଟା ଆପଣଙ୍କର 10,000 ଟଙ୍କା ପର୍ ମନ୍ଥ ହିସାବରେ ଆପଣମାନଙ୍କୁ ଦିଆଯିବ। ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା ଆପଣଙ୍କର equivalent diploma in concerned stream। ତାପରେ assistant teacher speech and language therapist ପାଇଁ ଗୋଟିଏ ପୋଷ୍ଟ ଅଛି। ଏଥିରେ 9250 ଟଙ୍କାର ସାଲେରୀ ଦିଆଯିବ ପର୍ ମନ୍ଥ। ଏଥିରେ ଆପଣଙ୍କୁ +2 ସାଇନ୍ସ କିମ୍ବା equivalent with DHLS or BA SLP ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ। ଆର୍ଟ ଟିଚର ଭିଜୁଆଲ୍ ଆପଣଙ୍କର ଗୋଟିଏ ଅଛି, 9000 ଟଙ୍କାର ସାଲେରୀ ଅଛି, BFA in visual or fine। ତାପରେ ଆପଣଙ୍କର ଆଟେଣ୍ଡାଣ୍ଟ ମେଲ୍ ପାଇଁ ଗୋଟିଏ ପୋଷ୍ଟ ଅଛି, 8070 ଟଙ୍କା, ଅଷ୍ଟମ ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ଯେଉଁଟାକି ଆପଣଙ୍କର 8070 ଟଙ୍କା, ଅଷ୍ଟମ ପାସ୍। ସୁଇପର କମ୍ ୱାଚମ୍ୟାନ୍, ଏଥିରେ ବି ଆପଣଙ୍କର 8070 ଟଙ୍କା ଏବଂ ଅଷ୍ଟମ ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ତଳେ ଦିଆଯାଇଛି ତିନୋଟି ପୋଷ୍ଟ, ଯେଉଁଟାକି ଆପଣଙ୍କ School for the Visually Impaired, SCD, Titilagarh। ତ ଏଥିରେ ମୋବିଲିଟି ଟିଚର ପାଇଁ ଗୋଟିଏ ଅଛି, 9000 ଟଙ୍କାର ସାଲେରୀ, +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ଗୋଟିଏ ପୋଷ୍ଟ, 8070, ଏଥିରେ ଆପଣଙ୍କର ଅଷ୍ଟମ ପାସ୍। ଏବଂ ମେଟ୍ରନ୍ କିମ୍ବା ୱାର୍ଡ଼େନ୍ ପାଇଁ ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କାର ସାଲେରୀ ଦିଆଯିବ ଏବଂ ଗ୍ରାଜୁଏଟ୍ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଦରକାର। ଏଲିଜିବିଲିଟି ଆପଣଙ୍କର ଦେଖିନେବେ, 21ରୁ 38 ବର୍ଷ ଭିତରେ ହେଉଥିବା ଦରକାର, 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତ ଏଠି ଆପଣଙ୍କର ରେଜିଷ୍ଟର ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନେ ରେଜିଷ୍ଟର ହେଇଥିବା ଦରକାର, ସେଇଟା ଏଠି ଆପଣଙ୍କୁ କୁହାଯାଇଛି। ତ first preference will be given to those staff who have been rendering honorary service in school। ତ ଆଗରୁ ଯେଉଁମାନେ ସ୍କୁଲରେ କରିଛନ୍ତି, ସେମାନଙ୍କୁ ହିଁ ଦିଆଯିବ ପ୍ରଥମ ସୁଯୋଗ। ପାର୍ଟିକୁଲାର ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ଏଠି ଆପଣଙ୍କୁ ଦିଆଯାଇଛି, ପଢ଼ିନେବେ ଆପଣମାନେ। ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ସେଇଟା ବି ଆପଣଙ୍କୁ ମୁଁ କହିଦେଉଛି। One supporting document each for age, caste and experience certificate, one copy of each educational qualification certificate and mark sheet, one valid Aadhaar identity proof, two recent passport size photo। ଏଠି ଯାହା ବି ଦେଇଛି ଆପଣମାନଙ୍କୁ, ସେସବୁ ଦେବାକୁ ପଡ଼ିବ ଏବଂ two self address envelope with postal stamp ₹40 ଦେବାକୁ ପଡ଼ିବ। ଏଠି ଆପଣଙ୍କୁ two character certificate issued by two gazetted officers, ଯେଉଁଟାକି ଆପଣଙ୍କର ମେଡ଼ିକାଲ ହେଉ କିମ୍ବା ଆପଣଙ୍କର ତହସିଲଦାର, ଯେଉଁଠାରୁ ବି ଆପଣଙ୍କର ଦୁଇଟି ନେବାକୁ ପଡ଼ିବ। ଏବଂ ଏଇଟା ଆପଣଙ୍କର 28 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆପଣମାନଙ୍କୁ ରଖାଯାଇଛି ଆପ୍ଲିକେସନ୍ ଇନଭାଇଟ୍। ତ ଆପଣମାନେ ବର୍ତ୍ତମାନ ଚାଲୁଛି। ଆପଣମାନେ ଏଠି ଦେଖିପାରୁଥିବେ ଆପଣମାନେ କେମିତି ଆବେଦନ କରିବେ, ଏ ଡିଟେଲ୍ସ ଏଠି ଆପଣଙ୍କୁ ଦିଆଯାଇଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ ରହିଛି ସେଇ ହିସାବରେ, ତ ଆପଣମାନେ ଆବେଦନ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଆସିଛି। ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ହିସାବରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସ୍କୁଲରେ ଟିଚର୍ ହେଉ କିମ୍ବା ଆପଣଙ୍କର ପିଅନ୍ କିମ୍ବା ଆପଣଙ୍କର ସୁଇପର୍ ହେଉ, ସେଇ ହିସାବରେ ଯଦି ଆପଣମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।